ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡିଜିଟାଲ ଶିକ୍ଷାକୁ। ଆପଣମାନଙ୍କୁ କହି ରଖୁଛି, ଆଜି ଗୋଟେ ବହୁତ ବଡ଼ ଭଲ ଟପିକ୍ ନେଇକି ଆସିଛି ମୁଁ। ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଦେନ୍ ସବସ୍କ୍ରାଇବ୍ କରନ୍ତୁ, ଦେନ୍ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ଆଜିର ଟପିକ୍ ହେଉଛି ଆପଣମାନଙ୍କର ରାସନ କାର୍ଡ଼ ବିଷୟରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ NFSA ration card ଅଛି, ତ ସେ ରାସନ କାର୍ଡ଼କୁ କେମିତି ଆପଣ ଆବେଦନ କରିବେ ଏବଂ ତା ପାଇଁ କେମିତି ରେଜିଷ୍ଟ୍ରେସନ୍ କରିବେ, ମୁଁ ଆଜିର ଭିଡ଼ିଓରେ ଖାଲି ରେଜିଷ୍ଟ୍ରେସନ୍ କେମିତି କରିବେ କହିଦେଉଛି। ତ ନେକ୍ସଟ ଭିଡ଼ିଓରେ ଦେଖିବା ଆମେ କେମିତି ରାସନ କାର୍ଡ଼ ଆପ୍ଲାଏ କରିବା। ତ ଯଦି ଆପଣ ଜଣେ ଗୋଟେ ଇଣ୍ଟରନେଟ୍ରେ ଆପଣ କାମ କରୁଛନ୍ତି କିମ୍ବା ଆପଣ ଜଣେ CSC, ତ ଆପଣ ଏଇ ରେଜିଷ୍ଟ୍ରେସନ୍ ନିହାତି କରିବା ଆବଶ୍ୟକ। ଆପଣଙ୍କୁ ପ୍ରଥମେ ଗୁଗଲରେ ସର୍ଚ୍ଚ କରି nfsa.gov.in କି ଯିବାକୁ ପଡ଼ିବ। ତ ଗଲା ପରେ ଆପଣ ଦେଖନ୍ତୁ, ନେଟ୍ ଟିକେ ସ୍ଲୋ ଅଛି, ମୁଁ କହି ରଖୁଛି। ଗଲା ପରେ ଦେଖନ୍ତୁ, ଆମର official website national food security ପୋର୍ଟାଲକୁ ଖୋଲିଯାଇଛି। ତ ସେଥିରେ ଆମେମାନେ ରେଜିଷ୍ଟ୍ରେସନ୍ କରିବା। ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ଦେଖନ୍ତୁ, ଏମିତି ଆମେ ଅପସନ୍କୁ ଯିବା, ଦେନ୍ କମନ୍ ରେଜିଷ୍ଟ୍ରେସନ୍କୁ ଆମେ ଯିବା। ଗଲା ପରେ ଏଠି ଆପଣମାନେ ମନେ ରଖିଥିବେ, ଯଦି ଆପଣ ଜଣେ ଇଣ୍ଟରନେଟ୍ରେ ବ୍ୟବହାରକାରୀ କି କୌଣସି ସାଇବର କ୍ୟାଫେ କରିଛନ୍ତି କିମ୍ବା ଜନସେବା କେନ୍ଦ୍ର କରିଛନ୍ତି, ତେବେ ଆପଣ ଏଇଟାକୁ କରନ୍ତୁ, ନହେଲେ ପର୍ସନାଲ୍ ପବ୍ଲିକ୍ ୟାକୁ କରନ୍ତୁ ନାହିଁ। କାହିଁକିନା ଏଇଟା ଗୋଟେ ଅଲରେଡ଼ି କମନ୍ ରେଜିଷ୍ଟ୍ରେସନ୍ ଫ୍ୟାସିଲିଟିର ଗୋଟେ ରେଜିଷ୍ଟ୍ରେସନ୍। ତ ଏଇଟାକୁ ଯିଏମାନେ ଜାଣିଥିବେ ସେମାନେ କରିବେ, ନହେଲେ ପବ୍ଲିକ୍ ପୋର୍ଟାଲରେ ସେମାନେ କରିପାରିବେ। ମୁଁ ଆପଣଙ୍କୁ ସେ ପବ୍ଲିକ୍ ପୋର୍ଟାଲ ବି କରିପାରିବି। ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଭିଡ଼ିଓ କହି ରଖିବାକୁ ଚାହୁଁଛି, କେମିତି ଆମେ ରାସନ କାର୍ଡ଼ ଆପ୍ଲାଏ କରିବା ମୁଁ କହିବି ନେକ୍ସଟ ଭିଡ଼ିଓରେ। ତ ଏଇ ଭିଡ଼ିଓଟା ମୁଁ ଖାଲି ରେଜିଷ୍ଟ୍ରେସନ୍ ପାଇଁ। ଦେଖନ୍ତୁ, ଏଇ ଅପସନ୍ ମଝିରେ ଅଛି ସାଇନ୍ ଇନ୍ ବା ସାଇନ୍ ଇନ୍ କରିବାକୁ ଗୋଟେ ଅଛି। ତ ଆପଣ ID password ପ୍ରଥମେ ବନାନ୍ତୁ ନ୍ୟୁ ରେଜିଷ୍ଟ୍ରେସନ୍କୁ ଯାଇକରି। ଦେଖନ୍ତୁ, ମୁଁ ଅଲଗା ୱେବସାଇଟ୍ ଗୋଟେ ନେଇ, ମୋର ଅଲରେଡ଼ି ସାଇନ୍ ଇନ୍ ହେଇକି ଅଛି, ତ ମୁଁ ଅଲଗା ଗୋଟେ ପୋର୍ଟାଲକୁ ନେଇ ଆପଣଙ୍କୁ ଦେଖାଇ ଦେଉଛି, ଅଲଗା ଗୋଟେ ୱିଣ୍ଡୋଜ୍କୁ ନେଇକି। ତ ଏଠି ଦେଖନ୍ତୁ, ସେମିତି first name, second name, last name ଏଟାକୁ ଦେବେ ଏବଂ ଲଗ୍ଇନ୍ ID କ'ଣ ରଖିବେ ସେଟାକୁ ଦେବେ। ତାପରେ ଏମିତି କରିକି ସେ ଫର୍ମଟାକୁ ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କଲା ପରେ ଆପଣଙ୍କୁ ନେକ୍ସଟ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା କଲା ପରେ ଆପଣ ID password ପଳେଇ ଆସିବ। ଦେନ୍ ଆପଣ ଏଠି ID password ଦେବେ, ଦେନ୍ କ୍ୟାପଚା ଦେବେ। କ୍ୟାପଚା ଦେଇକି ସାଇନ୍ ଇନ୍କୁ କ୍ଲିକ୍ କରିବେ। ଜଷ୍ଟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହୁଛି କେମିତି ଆପଣମାନେ ଗୋଟେ କମନ୍ ରେଜିଷ୍ଟ୍ରେସନ୍ କେମିତି ଆପଣ କରିବେ ନିଜ ନାଁଟାକୁ, ନିଜର ID password. ଦେଖନ୍ତୁ, ମୁଁ ମୋର ନିଜ ନାଁରେ ମୁଁ ଯେଉଁ ଲଗ୍ଇନ୍ କରିଛି ସେଇଟା ଖୋଲିଗଲା, Food Supply and Consumer Welfare ଡିପାର୍ଟମେଣ୍ଟର। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ ତିନିଟା ଅପସନ୍ ଆସିଲା। ଗୋଟେ ଆସିଲା ରାସନ କାର୍ଡ଼ ଷ୍ଟାଟସ୍, ଗୋଟେ ଡିଟେଲ୍ସ, ଦେନ୍ ଗୋଟେ ନ୍ୟୁ ରେଜିଷ୍ଟ୍ରେସନ୍। ତ ନ୍ୟୁ ରେଜିଷ୍ଟ୍ରେସନ୍କୁ ଯାଇକି ଆମେ ରାସନ କାର୍ଡ଼ ଆବେଦନ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଷ୍ଟେଟ୍ ଅଲରେଡ଼ି ଦେଖୁଛି ଆପଣମାନଙ୍କୁ, କେଉଁ କେଉଁ ଷ୍ଟେଟ୍ ମାନେ ନୂଆ ଆବେଦନ କରିପାରିବେ। ତ ଏଥିରେ ଓଡ଼ିଶାର ନାଁ ନାହିଁ, ତ ବହୁତ ଜଲ୍ଦି ଓଡ଼ିଶାର ନାଁ ବି ଏଥିରେ ସାମିଲ ହେବାକୁ ଯାଉଛି। ତ ଆପଣମାନଙ୍କ ପୂର୍ବରୁ କହିଲେ ଆପଣ ରେଜିଷ୍ଟ୍ରେସନ୍ କରାଇ ରଖନ୍ତୁ, ଭବିଷ୍ୟତରେ ଆପଣଙ୍କର ରେଜିଷ୍ଟ୍ରେସନ୍ ପୋର୍ଟାଲ୍ ଖୋଲିପାରେ ଅବା ନ ଖୋଲିପାରେ। ତ ପୂର୍ବରୁ ଆପଣମାନେ ଏଟାକୁ କ୍ଲିୟର୍ କରି ରଖନ୍ତୁ। ଆଉ ଯଦି ଆଉ ଆପଣଙ୍କର ଆ ବିଷୟରେ କିଛି ଜାଣିବାକୁ ଅଛି, ତେବେ ମୋତେ କମେଣ୍ଟ କରିପାରିବେ। ତ ଆପଣମାନେ କମେଣ୍ଟ କରନ୍ତୁ। ଯଦି ନିଜର ରେଜିଷ୍ଟ୍ରେସନ୍ କଲାବେଳେ ରେଜିଷ୍ଟ୍ରେସନ୍ ହେଇଯାଉଛି ତ କମେଣ୍ଟ କରନ୍ତୁ। ଯଦି ନ କରିଛନ୍ତି ଆପଣ, ତଥାପି ଆପଣ ରେଜିଷ୍ଟ୍ରେସନ୍ ମୋତେ କରିକି କମେଣ୍ଟ କରନ୍ତୁ। ଦେଖନ୍ତୁ, ଯଦି ଯେତିକି ଆପ୍ଲିକେସନ୍ ଆପଣ ଫିଲ୍ଅପ୍ କରିବେ ତ ଏଠି ଆପଣଙ୍କୁ ଶୋ କରିବ। ଦେନ୍ ଏଠି ରାସନ କାର୍ଡ଼ର ଷ୍ଟାଟସ୍ ବି ଦେଖିପାରିବେ। ତ ମୁଁ କହୁଛି, ଆପଣ ଭିଡ଼ିଓକୁ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ମୋତେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେବାକୁ ଯାଉଛି ଆପଣଙ୍କୁ ରାସନ କାର୍ଡ଼ ବିଷୟରେ।